ହେଲେ ଆଜି ମୋ ପାଖରେ କୋଟି କୋଟି ଟଙ୍କା। ଆରେ ଏଗୁଡ଼ାକ ମୋର କଣଟା କରିବେ ମାମୁ?
ବହୁତ କିଛି କରିପାରିବେ ଭଣଜା। କିରେ, କଥାରେ ଅଛି ପରା, ପ୍ରଜା ମାରିକି ରାଜା ମାରି ପାରେନି। ସେଠି ଟଙ୍କାର କାମ ଦବନି ଭଣଜା। ଏଇ ବାନର ସେନା ଯେମିତି ମାତିଛନ୍ତି, ସବୁ ପୋଡ଼ି ପାଉଁଶ କରିଦେବେ, ପାଉଁଶ।
ମାମୁ, ସେ ବାନର ସେନା ଲାଙ୍ଗୁଡ଼ରେ ନିଆଁ ଲଗେଇ ଦିଅ, ଜାଳି ପୋଡ଼ି ସ୍ମାଶ ହେଇଯାଆନ୍ତୁ ସମସ୍ତେ।
ଭୁଲ ବୁଝୁଛୁ ଭଣଜା। ସେଦିନ ତ୍ରିପୁର ବିଜୟୀ ରାବଣ ବୋକା ପରି ହନୁ ଲାଙ୍ଗଳରେ ନିଆଁ ଲଗେଇ ଦେଇଥିଲେ। ହେଲେ କଣ ହେଲା? ସ୍ୱର୍ଣ୍ଣ ଲଙ୍କା ଜଳି ପୋଡ଼ି ପାଉଁଶ ହେଇଗଲା, ପାଉଁଶ।
ମାମୁ, ଆରେ ତାହେଲେ ଏବେ କଣ କରାଯିବ ମାମୁ?
ଅଛି ଭଣଜା, ଅଛି। ତା ବାଟ ମୋ ପାଖରେ ଅଛି।
କଣ ସେ ବାଟ?
ଭଣଜା, ତୁ ମରିବୁ।
ମାମୁ, ଶଳା ହାରାମଜାଦା, ମୋ ନାମ ଖାଇ ମତେ ମାରିବ?
ସତରେ ନୁହଁ ଭଣଜା, ମିଛି ମିଛିକା।
ମାନେ?
ଭଣଜା, କିରେ ଭଣଜା, କିରେ କାନଟା ଇଆଡ଼େ ଇଆଡ଼େ, କିରେ ଟିକେ ପାଖକୁ ଆସେ। ଆରେ ଆ।
ବୁଝିଗଲି ମାମୁ, ବୁଝିଗଲି। ହେଲେ ତମ ବୁଦ୍ଧିକୁ ମାନିଗଲି।
ଭଣଜା, ଆଉ ଡେରି କାହିଁକି? ଧୀରେ ମୂର୍ତ୍ତି ରାବଣ ଶୋଇପଡ଼େ, ତାପରେ କାମ ହଉଛି ମୋର। ଟିକେ ଅପେକ୍ଷା କରେ ଭଣଜା, ମୁଁ ଆସୁଛି। ହଁ, ଆସୁଛି ଭଣଜା।
ମାମୁ, ଆଜି ସୁର ମହାନ୍ତି ମରିବ। ଏ ସୁର ମହାନ୍ତି ମରିଗଲେ ବହୁ ଅଳିଆ ହେଇଯିବ। ଆରେ ଖେଳ ଜମିବନି। ଏ ସୁର ମହାନ୍ତି ପୁଣି ଖେଳ ଆରମ୍ଭ କରିବ। କ୍ରିକେଟ ନୁହେଁ, ଫୁଟବଲ ନୁହେଁ, ଖେଳଟା ଟିକେ ହଟକେ।
ବରଗଛ। ଭଣଜା, ରେ ଭଣଜା, ଶୋଇପଡ଼େ, ଶୋଇପଡ଼େ। ରେ ସେମାନେ ଏଇଆଡ଼କୁ ଆସୁଛନ୍ତି। ଶୋଇପଡ଼େ ଭଣଜା, ଶୋଇପଡ଼େ। ରେ ମୋ ଭଣଜା ସବୁଦିନ ପାଇଁ ଶବ ପାଲଟି।
ସୁର ମହାନ୍ତି! ସୁର ମହାନ୍ତି!
ରେ ମୋ ଭଣଜା!
ସୁର ମହାନ୍ତି, ତମେ ଚିଟଫଣ୍ଡ ଗରିବ ଲୋକଙ୍କର ବହୁତ ଟଙ୍କା ଠକିଲ। ଆଜି ତାଙ୍କ ଟଙ୍କା ତାଙ୍କୁ ଫେରାଇ ନ ଦିଅ, ପେପରର ଫ୍ରଣ୍ଟ ପେଜରେ ମୁଁ ତୁମର କଳାକାର ନାମକୁ ଛାପିଦେବି।
ଦିଅ, ଛାପି ଦିଅ ସାମ୍ବାଦିକ ବାବୁ। ହେଲେ ପେପର ଫ୍ରଣ୍ଟ ପେଜରେ ତା ଫଟୋଟା ବଡ଼ କି ଦବ।
ମାନେ?
ହୁଏତ ସ୍ୱର୍ଗରେ ଥାଇ ତା ଆତ୍ମା ଶାନ୍ତି ପାଇବ।
ମାନେ?
ମୋ ଭଣଜା ସୁର।
ସାହାଯ୍ୟ କରିବୁ।
ତମେ ଯଦି ଆମମାନଙ୍କୁ ସାହାଯ୍ୟ ନ କର, ଯେଉଁ ଗରିବ ଖଟିକିଆ ମାନଙ୍କର ମୁଣ୍ଡର ଚାଳ ତୁଣ୍ଡରେ ମାରି ସେଭିଂ କରିଥିଲେ, ସେମାନେ ବର୍ବାଦ ହେଇଯିବେ, ବର୍ବାଦ।
କେହି ବର୍ବାଦ ହେବେନି ସାମ୍ବାଦିକ ବାବୁ। ମୁଁ ଗୋଟେ ଭଦ୍ର ଲୋକ, ବଡ ଉପକାରୀ ମଣିଷ। ଲୋକେ ଟଙ୍କା ପାଇଲେ ଗଲା। ଏବେ ମତେ ଟିକେ ଶବ ସତ୍କାର କରିବାର ସାହାଯ୍ୟ କର।
ଠିକ ଅଛି, ତମେ ଟିକେ ଅପେକ୍ଷା କର, ମୁଁ ଲୋକମାନଙ୍କୁ ବୁଝାସୁଝା କରି ଶବ ସତ୍କାର କରିବାର ବନ୍ଦୋବସ୍ତ କରୁଛି।
ଭଣଜା,
ମାମୁ,
ଭଣଜା,
ଆରେ ସେ ଶଳା ସାମ୍ବାଦିକଟା ଚାଲିଗଲା।
ନାଇଁ ରେ ଭଣଜା, ଯାଇଛି। ଲୋକଙ୍କୁ ଡାକି ଆସିଲେ ଶବ ସତ୍କାର ହବ।
ଶବ ସତ୍କାର ହବନି ମାମୁ, ଅସଲି ଖେଳଟା ସେଇଠି।
ଭଣଜା, ହେ ଭଣଜା, ତୁମେ ସେମାନେ ଏଇ ଆଡ଼କୁ ଆସୁଛନ୍ତି।
ଆସ ଭାଇମାନେ, ଆସ
ଶୋଇପଡ଼ ଭଣଜା, ଶୋଇପଡ଼ ଭଣଜା, ଶୋଇପଡ଼।
ଆସ ଭାଇମାନେ। ଭାଇମାନେ, ଏଇ ଶବକୁ ନେଇ ମଶାନକୁ ନେଇ ଯାଆନ୍ତୁ।
राम नाम सत्य है, हरि नाम सत्य है, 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 राम नाम सत्य है,
ଆରେ ଶଳା ସାମ୍ବାଦିକ, ହରାମଜାଦା, ପେପରରେ ମୋ କଳାକାରନାମା ଛାପିବୁ ନାଇଁ ବେ? ତୋ ଛପାଖାନାରେ ଥିବା ରକ୍ତ ସବୁ ତୋ ଦେହରେ କାଲି ହେଇ ବୋହି ଯାଇଥିବ ହାରାମଜାଦା।
ତମେ ମାନେ କଣ ଭାବୁଛ, ଏମିତି ନାଟକ କରି ସତ୍ୟେଶ୍ୱରକୁ ତଣ୍ଟି ଚିପି ମାରିବ, ଧର୍ମ ଦାଣ୍ଡରେ ଅଧର୍ମ ବାନା ଉଡ଼େଇବ ନା? ସେ ସୁଯୋଗ ତମେ ପାଇବନି।
ବାସ ସାମ୍ବାଦିକ, କିନ୍ତୁ ମୁଁ ତତେ ମାରିବା ସୁଯୋଗ ପାଇଯାଇଛି। ହାରାମଜାଦା, ତୋତେ ଏଇଠି ମାରିବି, ମାରିବି ହାରାମଜାଦା।
ସତ୍ୟ ପାଇଁ, ନ୍ୟାୟ ପାଇଁ ଲଢ଼େଇ କରୁଥିବା ଜଣେ ଅର୍ଜୁନର ଗଳା ଚିପି ତମେ ସିନା ମଶାଣି ପାଉଁଶ ସଜାଇ ଦେବ, ହେଲେ ଏଇ ମାଟିର ଦୁର୍ଯ୍ୟୋଧନର ଦାନ ଭୋଗିଲା ପାଇଁ ଶହ ଶହ ଅର୍ଜୁନ ଜନ୍ମ ନେବେ।
ଆଜି ମୋ ଭଣଜା ତୋ ମୁଣ୍ଡ ଫଟେଇ ଦବ। ଜଳିବୁ ଶଳା ସାମ୍ବାଦିକ।
ବାସ ସାମ୍ବାଦିକ, ଶଳା ଯାତ୍ରା ପାର୍ଟି ଡାଇଲଗ କଣ ମାରୁଛୁ ବେ? କହ, କେତେ ଟଙ୍କା ଦେଲେ ଚୁପ୍ ରହିବୁ?
କେତେ ଦେଇପାରିବୁ ତୁ? କୋଟିଏ, 2 କୋଟି, 5 କୋଟି ଟଙ୍କା ପୋତିଦେଲେ ବି ମୁଁ ଗୋଟିଏ କଥା କହିବି, ତୋ କଳାକାର ନାମକୁ ପେପରରେ ଛାପିବି ହିଁ ଛାପିବି।
ତାହେଲେ ତୁ ଶଳାଟା ମରିବୁ।
ହଁ, ହିରୋ ଭଣଜା, କିରେ, ତୋର ଜୀବନକୁ ଟିକେ ବି ମରିବାର ଲୋଭ ନାହିଁ କିରେ ଶଳା ସାମ୍ବାଦିକ?
ନାଇଁ, କାରଣ ଏଇ ବାଟରେ ପାଦ ଦେବା ପୂର୍ବରୁ ମୁଁ ଜାଣି ସାରିଥିଲି ନିରପେକ୍ଷ ସାମ୍ବାଦିକ ହେଲେ ଫଳ କଣ ମିଳେ।
ମାମୁ, ଏ ଶଳା ସାମ୍ବାଦିକଟା ଚାଲିଗଲା।
ଏଠି ଆଉ ଗୋଟିଏ ମୁହୂର୍ତ୍ତ ରହିବା ଠିକ ନାହିଁ। ଚାଲ, ଟୋଟାଲ ଇଣ୍ଡିଆ ବାହାର ପଳେଇବା, କିଛି ଦିନ ରହିବା, ତାପରେ ଫେରିବା। ସେତେବେଳକୁ ନଥିବ ନିଆଁ ନା ଥିବ ଧୂଆଁ। ଚାଲ ଭଣଜା, ଚାଲ ଯିବା, ଚାଲ।
ହ୍ୟାଲୋ ସାରି, ସାରି, ହେ ସାରି, ସାରି,
କଣ ହେଇଛି? କାହିଁକି ଏତେ ବଡ ପାଟି କରୁଛ?
ସବୁ କିଛି ସରିଗଲା ଲୋ ସାରି।
ଆରେ କଣ ହେଇଛି କଥାଟା ଖୋଲିକି କୁହ।
ଆମ ରାଜୁର ଭବିଷ୍ୟତ ନଷ୍ଟ ହେଇଗଲା।
କଣ କହୁଛ ତମେ? ମୁଁ କିଛି ବୁଝିପାରୁନି।
ହଲୋ, ମୁଁ ସତ କହୁଛି। ଆମେ ନ ଖାଇ ନ ପିଇ ଯୋଉ ଟଙ୍କା ଚିଟି ଫଣ୍ଡରେ ବାନ୍ଧିଥିଲି, ସେ ଟଙ୍କାରେ ବାଲି ମାଡ଼ି ଯାଇଛି।
ହେ ଭଗବାନ, ଏବେ କଣ ହବ?
ମୁଁ ସତ କହୁଛି। କିଏ କହୁଛି ସେ ମରିଗଲା, ଆରେ କିଏ କହୁଛି ସେ ମାରିଦେଲା, ଆଉ କିଏ କହୁଛି ସେ ଫେରାର ହେଇଗଲା। ଆରେ ଏବେ ମୁଁ କଣ କରିବି କିଛି ଜାଣିପାରୁନି।
ହେ ଭଗବାନ, ଏବେ କଣ ହବ? ଏ କଣ କରିବା ଆମେ?
ସେତେବେଳକୁ ମୋ ପିଲାମାନେ ଭୋକ ଉପାସରେ ମରି ଯାଇଥିବେ।
ଏ ନାଇଁ, ଏ ତମେ ଏମିତି ଭାଙ୍ଗି ପଡ଼ିଲେ କଣ ସବୁ ସମସ୍ୟାର ସମାଧାନ ହେଇଯିବ? ଏ ଦେଖିବ, ଭଗବାନ ସବୁ ଠିକ କରିଦେବେ। ସେ ଆମକୁ ଜୀବନ ଦେଇଛନ୍ତି ମାନେ ସେ ନିଶ୍ଚୟ କିଛି ନା କିଛି ଉପାୟ ବାହାର କରିବେ। ଏଥିପାଇଁ ତମେ ଜମା ବ୍ୟସ୍ତ ହୁଅନି।
ନା, ମୁଁ ସହରକୁ ଯିବି, ଏଠି କାମ କରିବି।
ହେଲେ ପିଲା ଦିଟାକୁ ଧରି ଏଠି ମୁଁ ଏକା ଏକା ରହିବି କେମିତି?
କଣ ମରିଯାଇଛି ଭାଉଜ?
ସପନା,
ଏ ରାମଚନ୍ଦ୍ରଙ୍କ ଅନୁପସ୍ଥିତିରେ ଏ ଲକ୍ଷ୍ମଣ ବାରି ହେଇ ଜଗି ରହିବ, ଆଉ ତମମାନଙ୍କ ଖୁସି ପାଇଁ ସେ ଜୀବନ ବି ଦେଇଦବ।
ସପନା,
ସପନ, ମୋ ପିଲାମାନେ ତୋତେ ଲାଗିଲେ ରେ, ମୁଁ ନ ଫେରିବା ଯାଏ ସେମାନଙ୍କର ଜୀବନ ତତେ ଦେଇଗଲି।
ହେ ବନ୍ଧୁ, ତୋର କଣ ସପନ ଉପରେ ଭରସା ନାହିଁ? ହେ ବନ୍ଧୁ, ସହରକୁ ଯିବା ବେଳେ ଏ ସୁଦାମାର କେବଳ ଗୋଟିଏ କଥା ମନେ ରଖିବୁ, ସହରୀ ପାଣି ପବନ ସ୍ପର୍ଶ ସଂସାରକୁ ଭୁଲି ଯିବୁନି।
ନା, ମୁଁ ଯାଇ ପର ଘରେ ବାସନ ମାଜିବି, ହେଲେ ତମକୁ ମୋ ସହରକୁ ଯିବାକୁ ଦେବିନି।
କଣ କହିଲୁ? ଏ ସହର ବଞ୍ଚିଥାଉ ତ ତାତି ପର ଘରେ ବାସନ ମାଜିବ। ରେ ମୁଁ ବଞ୍ଚିଥାଉ ଥାଉ ଏସବୁ ସହିବି କେମିତି?
ଦେଖ, ତମକୁ ସହିବାକୁ ପଡିବ। କାହିଁକି ନା ବାପ ହିସାବରେ ତମର ଏ ଘର ପ୍ରତି ଯେତିକି କର୍ତ୍ତବ୍ୟ ଅଛି, ମା ହିସାବରେ ମୋର ବି ସେତିକି କର୍ତ୍ତବ୍ୟ ଅଛି।
ନା, ମୁଁ ଆଜି ସହରକୁ ଯିବି ମାନେ ଯିବି।
ନା, ତମେ ସହରକୁ ଯାଇପାରିବନି।
ତାକୁ ତୋ ମୁହଁକୁ ଚାହିଁ ବସିବି, ପିଲା ଦିଟାକୁ ମୋର ମୁଖ ଉପରେ ମାରିଦେବି। ଚୁପଚାପ ମୋର ଲୁଗାପଟା ବାନ୍ଧିଦେ।
ବ୍ୟସ୍ତ କାହିଁକି ଭାଉଜ? ଦେଖିବ ଚାହୁଁ ଚାହୁଁ ଦିନ ବିତିଯିବ, ପୁଣି ସରବା ତୁମ ପାଖକୁ ଫେରି ଆସିବେ। ତାକୁ ମୁଁ ଠିକ ଜାଣିଛି, ତୁମକୁ ଛାଡି କେଉଁଠି ବି ସେ ରହିପାରିବେନି।
ବୁଝା ବୁଝାରେ ସପନା ତାକୁ, ସିଏ କଣ ଜାଣିନି? ଆରେ ପିଲା ଦିଟା ମୋର ଦୁଇ ଆଖି ହେଲେ ସାରି ମୋର ଛାତିର ହୃତପିଣ୍ଡ। ସେମାନଙ୍କୁ କଣ ଛାଡ଼ି ମୁଁ ଦୂରରେ ରହିପାରିବି? କେବଳ ପରିସ୍ଥିତି ବାଧ୍ୟ କରୁଛି।
ଆଉ ଡେରି କରନି ଭାଉଜ, ଯଦି ସେ ସହରକୁ ଯିବାକୁ କହୁଛି ଯାଉ। ସହରକୁ ଆମ ଗାଁରୁ ଗୋଟାଏ ବସ୍, ତମେ ଗଲ ଲୁଗାପଟା ତାର ବାନ୍ଧିଦେବ, ମୁଁ ତାକୁ ନେଇ ବସରେ ବସେଇ ଦେଇ ଚାଲି ଆସିବି।
ଠିକ ଅଛି।
ହେ ସପନା, ତୁମର ବନ୍ଧୁ ନୁହେଁ ରେ, ତୁମର ଭାଇ। ତୁମ ପରିବାର ଦେଖାଶୁଣା ମୁଁ ସତ କହୁଛି, ମୁଁ ଫେରି ଆସିଲେ ତୋର ସବୁ ଟଙ୍କା ସୁଝି ଦେବି।
ଆରେ ବନ୍ଧୁ, ତତେ ସେ ସବୁ କଥାରେ ମୁଣ୍ଡ ପୁରେଇବାକୁ କିଏ କହୁଛି? ତୁ ଆଗେ ଭଲରେ ରହ। ଶୁଣ, ସେଠି ପହଞ୍ଚି କାମ ପାଇଗଲା ପରେ ତୁ ମତେ ଫୋନ କରିବୁ। ହଁ, ଫୋନ କରିବୁ।
ଆରେ ଫୋନ କରିବି।
ଯଦି ତମେ ଯିବାକୁ ଜିଦ୍ କରୁଛ ତାହେଲେ ଯାଅ, ମୋର ଟିକେ ବି ଆପତ୍ତି ନାହିଁ। ହେଲେ ନିଜ ଦେହ ପାର ଯତ୍ନ ନବ। ଏ ବାହାର ପାଣିରେ ଗାଧେଇବନି, କାଳେ ତମକୁ ସେ ପାଣି ସୁଟ୍ କରିବନି।
ଏ ସାଲି, ମୋ ପିଲା ଅଛୁଟେଲେ ତୁ ତାକୁ ମାରିବୁନି, ନହେଲେ ମତେ ସେଠି ଭାରି କଷ୍ଟ ହବ। ଜମା କାନ୍ଦିବୁ, ତତେ ମୋର।
ନାଇଁ ନାଇଁ, ମୁଁ କାହିଁକି କାନ୍ଦିବି? ମୁଁ ଜମା କାନ୍ଦିବିନି, ଜମା କାନ୍ଦିବିନି। ଏ ତମେ ମୁଢି ଭଜାକୁ ଭାରି ଭଲ ପାଉନା? ଏଇ ଦେଖ, ମୁଁ ମୁଢି ଭାଜି କରି ନେଇ ଆସିଛି। ଏଇ ମୁଢି ଭଜାରୁ ତମେ ଅଳ୍ପ ଅଳ୍ପ ଖାଉଥିବ, ତା ନହେଲେ ତମେ ମତେ ଭୁଲି ଯିବ ଯେ।
ଏ ସାଲି, କୁଆଡେ ଗଲାବେଳେ ଆସିଲା ବେଳେ ତୁ କାନ୍ଦନ୍ତୁ। ଏ କାରଣ ଦୁଃଖ କିଣା ଏଠି ସୁଖ ମାଗଣା।
ବାବୁ, ଆସନ୍ତୁ। ସାବିତ୍ରୀ, ଯାହା କୁହନ୍ତୁ ବସ୍, ଆପଣ ମୋ ଜୀବନ ଚଳନ୍ତି ଭଗବାନ।
ଏଇଟା ଠିକ କହିଛୁ ସନାତନ। ଏଇ ଚଳନ୍ତି ଭଗବାନ ତତେ ଫକୀରରୁ ରାଜା କରାଇଦବ, କିନ୍ତୁ ଏଇ ଭଗବାନଙ୍କ ପାଖରେ ମନ ଲାଗି ଭୋଗ ଲଗେଇବା ଦରକାର।
ଆପଣ ଯେମିତି ଭୋଗ ଚାହିଁବେ ଦେବେ, ମୋର କିନ୍ତୁ ବଡ଼ ଲୋକ ହବା ଦରକାର।
ଏଇଟା ହବ ନୁହେଁ, କରାଇଦେବି, ରାତାରାତ ବଡ ଲୋକ କରାଇଦେବି। କିନ୍ତୁ ତୁ ମୋ କଥାରେ ରାଜି ତ?
ମୁଁ କଣ ଆପଣଙ୍କର କୌଣସି କଥାରେ ଅରାଜି ହୋଇପାରିବି? କେବଳ ଏତିକି କୁହନ୍ତୁ, ମତେ କଣ କରିବାକୁ ପଡିବ?
ଆଜି ରାତିକ ପାଇଁ ତୋ ସ୍ତ୍ରୀକୁ ମୋ ସହିତ ଭେଟେଇ ଦେଇପାରିବ?
କୁକୁର ବି ପାଗଳ ହେଇছে, ପାଗଳ। ଆহ, କି ବାସ୍ନା!